ଆମର ଦରକାର, ଆମେ ତାକୁ ମୁଣ୍ଡ କରିବୁ। ଆଉ ଏଇ 1000ଟା ଆମର ଦରକାର ନାହିଁ। ଏଟା କିସଟା ହଉଛି? ତେଲ ହଉଛି ନା ଲୁଣ ହଉଛି ନା ଭାତ ହଉଛି?
ବନ୍ଧୁଗଣ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି 3000 ଭତ୍ତାକେ ନେଇକରି ଭତ୍ତା ହିତାଧିକାରୀ ମାନେ ଜାଗୃତ ହେଇଗଲେନ। ପ୍ରାୟ ପାଖାପାଖି ସବୁ ଗାଁରେ, ସବୁ ଏରିଆରେ ବର୍ତ୍ତମାନ ଆନ୍ଦୋଳନ ମାନେ ହେବାର୍କେ ଲାଗିଛେ, ଯେନ୍ଟାକି ସରକାର ଦେଇଥିବା ପ୍ରତିଶ୍ରୁତିକେ ବର୍ତ୍ତମାନ ବି ସରକାର ପୂରଣ ନାଇଁ କରବାର୍ ତେଲ୍। ବହୁତ କମ୍ ଜଣକୁ ଦେଇ ଦେଇଛନ୍ 3500 ଟଙ୍କା, ଯେନ୍ଟାକି ପାଖାପାଖି 4 ଲକ୍ଷ ଲୋକକୁ। କିନ୍ତୁ ଏବେ ବି 45 ଲକ୍ଷ ଲୋକ ପାଖାପାଖି 3000 ଟଙ୍କାରୁ ବଞ୍ଚିତ ହେଇକରି ରହିଛନ୍। ତ ଏବେ ଆପଣମାନେ ଦେଖିପାରୁଥିବେ କେନ୍ମାନେ ଆନ୍ଦୋଳନ କରିଛନ୍। ସମସ୍ତ ବୃଦ୍ଧା ବୃଦ୍ଧି, ବିଧବା, ବିକଲାଙ୍ଗ ସମସ୍ତେ ଏକଜୁଟ ହେଇସାରିଲେନ। ବର୍ତ୍ତମାନ ବହୁତ ବଡ଼ ପରିମାଣରେ ଆନ୍ଦୋଳନ ହଉଛେ ସବୁଆଡ଼େ। ଏନ୍ତା ବି ଦିନ ଆସ୍ବା ବୋଲି କେହି ଭାବି ନେଇଥାଇ। ସେମାନେ ସମସ୍ତେ ଭାବୁଥିଲେ କି ଆମର ନୂଆ ସରକାର ଆସିଲା ପରେ ସମସ୍ତଙ୍କର ଭତ୍ତା ବଢ଼ିକରି 3000 ହେଇଯିବା ବୋଲି, ଆଉ ବହୁତ ଖୁସି ହଉଥିଲେ ସେ ଟାଇମ୍ରେ। କିନ୍ତୁ ଏନ୍ତା ପରିସ୍ଥିତି ବି ପଲେଇ ଆସିଛି ଏବେ କି ସମସ୍ତେ ରାଜରାସ୍ତାରେ ଉତରିକରି ସମସ୍ତେ ସଂଗଠିତ ଭାବରେ ବଡ଼ ବଡ଼ ଜାଗାରେ ଯାଇକରି ଆନ୍ଦୋଳନ କରବାର୍କେ ଲାଗିଛନ୍। ତ ଆଜ୍ଞା ମାନେ, ଦେଖିପାରୁଥିବେ ଭିଜୁଆଲ, ଯେନ୍ଟାକି ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଯେନ୍ଟାକି ବହୁତ ବୃଦ୍ଧା ବୃଦ୍ଧି ନିରୀହ ଲୋକମାନେ ଆସିକରି ବର୍ତ୍ତମାନ ସରକାରକୁ ଅପିଲ କରୁଛନ୍ କି ହେ ସରକାର, ଆମର 3000 ଟଙ୍କା ଭତ୍ତା ପ୍ରଦାନ କର, ବୃଦ୍ଧି କର ଆମର 3000 ଟଙ୍କାକେ। ବର୍ତ୍ତମାନ ଯେନ୍ ଟାଇମ୍ ଆସିଲାନ, 1000 ଟଙ୍କା ଚଲବାଟା ବହୁତ ମୁସ୍କିଲ ଏ। ତ ସମସ୍ତଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଆପଣ ଇଲେକ୍ସନ୍ ଆଗରୁ, ଯେନ୍ ପ୍ରତିଶ୍ରୁତିକେ ଆମେ ଶୁଣିକରି ଆପଣଙ୍କୁ ଜୟଯୁକ୍ତ କରିଛୁଁ, ଏବେ ଶାସନରେ ଆନିଛୁଁ, ତ ଆପଣ ନିଶ୍ଚିତ ଭାବରେ ଆମର ଭତ୍ତା ବୃଦ୍ଧି କରି 3000 ଟଙ୍କାକେ କରୁନ୍, ଯାହାର ଫଳରେ ଆମର କିଞ୍ଚିତ ପରିମାଣର ଦୁଃଖ କମ୍ ହେଇପାରବା। ଏନ୍ତା କିଛି ଆବେଦନ ନେଇକରି ସବୁଆଡ଼େ ବର୍ତ୍ତମାନ ବୃଦ୍ଧା ବୃଦ୍ଧି, ବିକଲାଙ୍ଗ, ବିଧବା ସମସ୍ତେ ଏକତ୍ରିତ ହେଇକରି ବର୍ତ୍ତମାନ ଆନ୍ଦୋଳନ କରି ବସିଲେନ, ଯେନ୍ଟାକି ଆପଣ ଗୋଟେ ଭିଜୁଆଲ ଦେଖୁଥିବେ। ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଏବେ ଲୋକ ସଂଗଠିତ ହଉଛନ୍। ଏଇଟା ଗୋଟେ ଦେଖୁଥିବେ, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଡିଷ୍ଟ୍ରିକ୍ଟର ଗୋଟେ ଭିଜୁଆଲ, ଯେନ୍ଠାନେ କି ମୋହନ ଚରଣ ମାଝୀଙ୍କର ଡିଷ୍ଟ୍ରିକ୍ଟରେ ବି ବର୍ତ୍ତମାନ ଲୋକ ଅସୁବିଧାରେ ଅଛନ୍, ଯିଏକି ଆମର ରାଜ୍ୟର ହେଡ଼୍ ଆନ୍, ଯିଏକି ସବୁ ଗରିବର ସାହା ହେବା କଥା, ମସିହା ହେବା କଥା, କିନ୍ତୁ ବର୍ତ୍ତମାନ ତାକର ଏଗେନଷ୍ଟରେ ବର୍ତ୍ତମାନ ବୃଦ୍ଧା ବୃଦ୍ଧି, ବିକଲାଙ୍ଗ, ନିରୀହ ଲୋକମାନେ ଯାଇକରି ଆନ୍ଦୋଳନ କରି ବସିଲେନ। ତ ବର୍ତ୍ତମାନ କେନ୍ ପ୍ରକାର ପରିସ୍ଥିତି ପଲେଇ ଆସିছে, ଆପଣମାନେ ଜାଣିପାରୁଥିବେ। ଗୋଟେ କଥା ବୁଝି ନାଇଁ ହେବାର ଆଜ୍ଞା, ସରକାରକୁ କାଣା ଏ ନିରୀହ ଲୋକମାନଙ୍କର ଚେହେରାରେ ଦୁଃଖ ନାଇଁ ଦିଶବାର୍? ତ ସେ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ ଏଇ ନିରୀହ ବୃଦ୍ଧା ବୃଦ୍ଧି, ବିକଲାଙ୍ଗ ସମସ୍ତେ, ଯେନ୍ଟାକି ଆପଣମାନେ ଭିଜୁଆଲରେ ଦେଖିପାରବେ କେନ୍ ପ୍ରକାରର ବିକ୍ଷୋଭ କରୁଛନ୍ ସେମାନେ। ତାଙ୍କର ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛେ ଦୁଃଖ, କେତେ ଦୁଃଖିତ ସେମାନେ, ଯେନ୍ଟାକି କହୁଛନ୍ କି 1000 ଟଙ୍କାରେ ଆଜି ଜମାନାରେ ଚଲବାରଟା କିଛି ସମ୍ଭବ ନୁହେଁ ସେ। ଆଉ ଗୋଟେ କଥା ଆଜ୍ଞା, ଯେନ୍ 80 ବର୍ଷ କରିଦେଇଛନ୍, ତ ଆପଣମାନେ ଦେଖିପାରୁଥିବେ କେତେ ଏଜ୍ର ବୁଢ଼ା ବୁଢ଼ୀ ଅଛନ୍ ଇନୁ ଆସିକରି ଆନ୍ଦୋଳନ କରୁଛନ୍, ଯେନ୍ମାନଙ୍କର ଏଜ୍ ବର୍ତ୍ତମାନ ପର୍ଯ୍ୟନ୍ତ 80 ନାଇଁ ହେବାର୍ ତେଲ୍, କିନ୍ତୁ ସେମାନେ ପୁରା ବୁଢ଼ା ବୁଢ଼ୀ ହେଇଗଲେନ। ତ ସରକାରକୁ ଏଇଟା ଟିକେ ଚିନ୍ତା କରବାର୍ କଥା। 80 ବର୍ଷ ହେଇଗଲେ ବହୁତ ହେଇଯାଉଛି ଆଜ୍ଞା। 80 ବର୍ଷର ଯିବାଟା ଆଜକାଲ ବହୁତ କମ୍ ସମ୍ଭାବନା ରହୁଛେ, ଯେନ୍ଟାକି ବହୁତ କମ୍ ପରିମାଣରେ ଲୋକ ବଞ୍ଚୁଛନ୍ 80 ବର୍ଷ ତକ୍। ତ 60ର ଉପରେ ହେଇଗଲେ ଯେନ୍ତା କଲେ ସେମାନେ ଦୁର୍ବଳ ହେଇଯାଉଛନ୍, ତାଙ୍କର କାମ ଧାମ କରବାର୍ କ୍ଷମତାଟା ନିଶ୍ଚିତ ଭାବେ କମିଯାଉଛେ। ତ ସରକାରକୁ ଗୋଟେ ବିବେକ ହେବାର୍ କଥା କି ଯେନ୍ମାନେ 60 ବର୍ଷରୁ ଉପରେ ହେଇଗଲେ ସେମାନଙ୍କର ଲାଗି ଆଉ ଗୋଟେ କିଛି ସୁବ୍ୟବସ୍ଥା କରବାର୍ କଥା। ତ ଆଜ୍ଞା ମାନେ, ବର୍ତ୍ତମାନ ଜାଗୃତ ହେବାର୍ ଟାଇମ୍ ପଲେଇ ଆସିଛେ। ସରକାରକୁ ବର୍ତ୍ତମାନ ଯାହା ପାରୁଛନ୍ ଅପିଲ କରୁନ୍ କୌଣସି ମାଧ୍ୟମରେ। ଏଇଟା ଆପଣମାନେ ଦେଖିପାରୁଥିବେ କେନ୍ତା ଆନ୍ଦୋଳନ ମାନେ ଚାଲିଛେ। ଭତ୍ତା ହିତାଧିକାରୀଙ୍କ ସମାବେଶ ଯେନ୍ଟା ଗୋଟେ ହେଇଥିଲା, ବହୁତ ବଡ଼ ଆନ୍ଦୋଳନଟେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ତୁରୁମୁଙ୍ଗା, କେନ୍ଦୁଝର ଜିଲ୍ଲା ପାଟଣାଗଡ଼ର ହେଇଛେ, ଯେନ୍ଟାକି ଆପଣମାନଙ୍କର ପାଟଣାଗଡ଼ ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତରୁ ହେଇଛି, ଯେନ୍ ଜାଗାରେ କି ବହୁତ ବଡ଼ ଆନ୍ଦୋଳନ ହେଇଛେ। ଗୋଟିଏ ଆଡ଼େ ଆପଣଙ୍କର 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଥିବା ବେଲେ ଅନ୍ୟ ପକ୍ଷରେ ଶହ ଶହ ଲୋକ ଆସିକରି ଆନ୍ଦୋଳନ ଚଲେଇଛନ୍, 3000 ଟଙ୍କାର ଭତ୍ତାର ମାଙ୍ଗ କରିଛନ୍। ତ ଆସୁନ୍ ଟିକେ ଏ ବାବଦରେ ଡିଟେଲ୍ସରେ ଜାନ୍ମା କାଣା ହେଇଛି ଯେ। ମୁଖ୍ୟମନ୍ତ୍ରୀ ଗତ 15 ତାରିଖରେ କେନ୍ଦୁଝର ଠାରେ ଭତ୍ତା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଶୁଭାରମ୍ଭ କରିଥିଲେ। ଠିକ୍ ସେହିଦିନ ସଂଘର୍ଷ ସମିତିର ରାଜ୍ୟ ବିଭିନ୍ନ ପେନ୍ସନ୍ ଯୋଜନା ଜାତୀୟ ସାମାଜିକ ସୁରକ୍ଷା ଅନୁସାରେ 54 ଲକ୍ଷ ହିତାଧିକାରୀଙ୍କ ଭତ୍ତା ପାଇଁ ଅପେକ୍ଷା କରିଥିବା ବେଳେ ତରବରିଆ ଭାବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 4,17,496 ହିତାଧିକାରୀଙ୍କୁ ପ୍ରଦାନ କରି ସଂଖ୍ୟାଧିକ ହିତାଧିକାରୀଙ୍କୁ ଅଣଦେଖା କରିବାରୁ ଏହାକୁ ଦୃଢ଼ ସମାଲୋଚନା କରାଯାଇଥିଲା। ତ ଆପଣମାନେ ଜାଣିଥିବେ ଆଜ୍ଞା, ବର୍ତ୍ତମାନ ଏତେ ପରିମାଣରେ ଲୋକ 1000 ଟଙ୍କା ପାଉଛନ୍, ତ ତାଙ୍କର ନିଶ୍ଚିତ ଭାବରେ 3000 ଟଙ୍କା ହେବା ବୋଲି ସେମାନେ କ୍ଷୋଭ ପ୍ରକାଶ କରିଛନ୍, ଆନ୍ଦୋଳନରେ ଉତରିଥିଲେ, ଯେନ୍ଟାକି ଆପଣଙ୍କର 54 ଲକ୍ଷ ହିତାଧିକାରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 1000 ଟଙ୍କା ଦେଉଛନ୍, ତ ସେମାନଙ୍କର ଯେନ୍ଟା ବଢ଼ବାର୍ ଅଛେ ସେଟା ବଢ଼ି ନାଇଁ ପାରବାର୍। ତ ଏଇ ଜିନିଷ୍କେ ସେମାନେ ନିନ୍ଦା କରୁଛନ୍ ଓ ସମସ୍ତଙ୍କୁ ଭତ୍ତା ପ୍ରଦାନ 3000 ଟଙ୍କା କରବାର୍ ଲାଗି ସେମାନେ ଅପିଲ କରିଛନ୍। ଏଥିରେ ବହୁତ ମୁଖ୍ୟ ମୁଖ୍ୟ ବରିଷ୍ଠ ଲୋକମାନେ ଯୋଗଦାନ କରିଥିଲେ, ଯେନ୍ଟାକି ଶଙ୍କର ମହାନ୍ତି, ସନାତନ ମହାନ୍ତି, ମାନେ ଗୋଟେ ଗୋଟେ ବଡ଼ ବଡ଼ ସେ ଏରିଆର ଗରିବମାନଙ୍କର ସାଥିଆନ୍, ଯେନ୍ମାନେ କି ଆମର ଭତ୍ତା ସଂଘର୍ଷ ସମିତି ଓଡ଼ିଶାର ଯେନ୍ ପ୍ରେସିଡେଣ୍ଟ ଅଛନ୍ ବିଦ୍ୟାଧର ମହାନ୍ତି ଆଜ୍ଞା, ସିଏ ବି ନିଜେ ଯାଇକରି ସେଠାରେ ସମସ୍ତଙ୍କୁ ସମବେଦନା ଜଣେଇଥିଲେ, ସମସ୍ତଙ୍କୁ ଉତ୍ସାହିତ କରିଥିଲେ କି କେନ୍ତା କରି ସରକାରଙ୍କନୁ 3000 ଟଙ୍କା ମାଗବାର, ଡିମାଣ୍ଡ କରବାର ଗୋଟିଏ ଉପାୟ ବତେଇଥିଲେ। ତ ସେମାନେ ସମସ୍ତେ ତାଙ୍କୁ ଉତ୍ସାହିତ କରିଥିଲେ, ତାଙ୍କନୁ ସଜେସନ୍ ମାଗିଥିଲେ। ଯେନ୍ମାନେ ଗରିବମାନେ ଅଛନ୍, ବିଧବା ମାନେ ଅଛନ୍, ବୁଢ଼ା ବୁଢ଼ୀ ଅଛନ୍, ସମସ୍ତଙ୍କୁ ସେ ସାନ୍ତ୍ୱନା ଦେଇଥିଲେ ସେ ଜାଗାରେ। ତ ନିଶ୍ଚିତ ମାନଙ୍କୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା କଥା, ଯେନ୍ମାନେ ଗରିବମାନଙ୍କ ଲାଗି ଏନ୍ତା ଲଢ଼େଇ କରୁଛନ୍। ତ ଆଜ୍ଞା, ସମସ୍ତେ ମିଶିକରି ଲଢ଼େଇ କରୁନ୍, ଯାହାର ଫଳରେ ସରକାର ନିଶ୍ଚିତ ଭାବରେ ଶୁନବେ ଓ ଆପଣଙ୍କୁ 3000 ଟଙ୍କା ଦେବାର୍ ଲାଗି ବାଧ୍ୟ ହେବେ। ଆପଣ ଯଦି 3000 ଟଙ୍କା ଲାଗି ଆବାଜ ଉଠଉଛନ୍, ତାହେଲେ ଆପଣ କିଛି ଭୁଲ ନାଇଁ କରବାର୍। ଆପଣ ଆପଣଙ୍କର ଲାଗି ହକ୍ ମାଗୁଛନ୍, ଯେନ୍ ହକ୍ ଦେବାର୍ ଲାଗି ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ହକ୍ ଲାଗି ବର୍ତ୍ତମାନ ଆପଣ ଲଢ଼େଇ କରୁଛନ୍। ତ ଆଜ୍ଞା ମାନେ, ଆପଣ ବି ଏନ୍ତା ସଚେତନ ହଉନ୍। ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ତ ଭିଡ଼ିଓକେ ସବୁଆଡ଼େ ସେୟାର କରୁନ୍, ଯାହାଫଳରେ ସରକାରଙ୍କ ପାଖକେ ଏଇ ସବୁ ଜିନିଷ୍ ମାନେ ପହଞ୍ଚି ପାରବା, ସରକାର ଲୋକର ଦୁଃଖକେ ଦେଖିପାରିବେ, ଯାହାର ଫଳରେ ତାଙ୍କର ମନରେ ବୋଧେ ହୃଦୟଙ୍ଗମ ହେଇଗଲେ ସମସ୍ତଙ୍କୁ 3000 ଟଙ୍କା ଦେବାର୍ ଲାଗି ସେ ବାଧ୍ୟ ହେବେ। ତ ଏଇଟା ମାନେ ସବୁ ଦେଖୁଥିବେ, ସେଦିନର ଯେନ୍ଟା ଆପଣଙ୍କର ପେପର ହେଇଛି, ବହୁତ ସାରା ପେପର ଆସିଥିଲା, ଯେନ୍ଟା ଏଇଟା ଆପଣଙ୍କ ଦେଖୁଥିବେ, ବିଦ୍ୟାଧର ମହାନ୍ତିଙ୍କର ସ୍ପିଚ୍ ଦେଉଥିଲା ଟାଇମ୍ର ଫଟୋ ଆସିଛି। ତ ଆଜ୍ଞା ମାନେ, ଏନ୍ତା ସବୁ ଭିଡ଼ିଓକେ ସେୟାର କରୁନ୍, ଯାହାଫଳରେ ଗରିବମାନଙ୍କର କିଛି ମଙ୍ଗଳ ହେଇପାରବା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ଯଦି କିଛି ନିଜର ମନର ବେଦନାକେ ବ୍ୟକ୍ତ କରବାର୍ ଲାଗି ଚାହୁଁଛନ୍, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଲିଖିକରି ଦଉନ୍, ଯାହାର ଫଳରେ ଭିଡ଼ିଓ ସବୁଆଡ଼େ ସାର୍କୁଲେଟ୍ ହେବା। ସରକାର ଆପଣଙ୍କର ମାନଙ୍କର କମେଣ୍ଟ ଦେଖିକରି ନିଶ୍ଚିତ ଭାବରେ କିଛି ନା କିଛି ଷ୍ଟେପ୍ ନେବେ ବୋଲି ଆମର ଆଶା ରହିଛି। ତ ଆମର ସାଙ୍ଗେ ଜୁଡ଼ବାର୍କେ ହେଲେ ଆପଣଙ୍କୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାକୁ ପଡ଼ବା। ତ ଆପଣ ଯଦି ନୂଆ କରି ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରି, ତ ବର୍ତ୍ତମାନ ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ଯାହାର ଫଳରେ ଏନ୍ତା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ସହଜରେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା ଆଉ କାଣା କାଣା ହାଲଚାଲ ହଉଛେ ସବୁ ବାବଦରେ ଆପଣଙ୍କୁ ଅପଡ଼େଟ୍ ମିଳିପାରବା। ତ ଠିକ୍ ଅଛି ଆଜ୍ଞା, ଭଲ ପାଇବାର ଏନ୍ତା ଦଉଥୁନ୍। ନମସ୍କାର, ଧନ୍ୟବାଦ।